ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୁଲିସ ହାତରେ କ୍ରାଉନ୍ ଗ୍ୟାଙ୍ଗ। ଦାଦାବଟି ଆଦାୟ କରିବା ପାଇଁ ଯୁବକଙ୍କ ହାତ ହାଣି ଦେଇଥିଲେ ଦୁର୍ବୃତ୍ତ। ଗ୍ୟାଙ୍ଗର ମୁଖିଆ ପିତୁନା ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଲୋକଙ୍କୁ ଭୟଭୀତ କରିବା, ସାଧାରଣ ଲୋକଙ୍କ ମନରେ ଆତଙ୍କ ଖେଳାଇବା ପାଇଁ ଗ୍ୟାଙ୍ଗ ତିଆରି କରିଥିଲେ ଏମାନେ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ଖଣ୍ଡା ଓ ବାଇକ୍ ଜବତ କରାଯାଇଛି।
20ରୁ 24-25 ହେବ। ତ ସେମାନେ ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରିଛନ୍ତି, ଦାଦାବଟି କଲେକ୍ସନ୍ କରିବା, ଏ ଏରିଆରେ ଦବଦବା ବଢ଼ାଇବା। ସେଇ ଦବଦବା ବଢ଼େଇକି ଏମାନେ ପଇସା ଇନକମ୍ କରିବା ଚକ୍କରରେ ଥିଲେ ଏବଂ ସେଥିପାଇଁ ସିପୁକୁ ସେମାନେ ସେଦିନ ଆକ୍ରମଣ କରିଥିଲେ। ଆଉ ସେମାନେ ଦଳବଦ୍ଧ ଭାବରେ 7 ଜଣ 3ଟି ଗାଡ଼ି ୟୁଜ୍ କରିଛନ୍ତି, 2ଟା ଖଣ୍ଡା ୟୁଜ୍ କରିଛନ୍ତି, ତାକୁ ଯାଇକି ଆକ୍ରମଣ କରିଛନ୍ତି ଏବଂ ତାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆଙ୍କର 7 ଜଣ ଭିତରୁ 4 ଜଣ ଆଗରୁ ଅଭିଯୁକ୍ତ ଅଛନ୍ତି ବିଭିନ୍ନ କେସ୍ରେ। ଆଉ ଏମାନେ ଆଗକୁ କେମିତି ନ କରିବେ, ଆମେ ତାର ପ୍ରକ୍ରିୟା ଆରମ୍ଭ କରୁଛୁ। ଏବେ ଫରୱାର୍ଡ଼ ହେଉଛନ୍ତି, ତାପରେ ଆମେ 110 ଦେବୁ, ଦରକାର ପଡ଼ିଲେ NSA ଦେବୁ, ଦରକାର ପଡ଼ିଲେ ଏକ୍ସଟର୍ନମେଣ୍ଟ ବି କରିବୁ।